ଆପଣ ତଳେ ଖାଉଥିଲେ। ଲୋକମାନେ ତଳେ ଖାଇବାକୁ ସାଧାରଣତଃ ଘୃଣା କରନ୍ତି। ଆପଣ ଲୋକଙ୍କର ଘା ପୂଜ ଏସବୁକୁ ଚାଟନ୍ତି, ଯୋଉଗୁଡ଼ାକୁ ଲୋକମାନେ ଘୃଣା କରନ୍ତି। ମାନେ ଏମିତିକି ଡାକ୍ତର ବି ବେଳେବେଳେ ଯେମିତି ଏସବୁ ଜିନିଷ ଦେଖିଲେ ତାଙ୍କ ମନ ଭିତରେ ମଣିଷ, ସାଧାରଣ ମଣିଷରେ ସବୁ ଘୃଣା ଆସେ।
ମୋ ବାପା ତାକୁ
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ଭକ୍ତିଭାବନା ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଉତ୍ତମ କୁମାର ରାଉତ। ଆଜି ଆମେ ଆସିଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାମପୁର ଗ୍ରାମରେ। ଏମିତି ଏକ ଧର୍ମଗୁରୁ ଅଛନ୍ତି, ଯିଏକି ଘା ପୂଜ ଚାଟି ରୋଗୀମାନଙ୍କର ରୋଗ ଦୂର କରୁଛନ୍ତି। ଆସନ୍ତୁ, ତାଙ୍କୁ ଆମେ ଭେଟିବା ଆଉ ତାଙ୍କଠୁ ଜାଣିବା। ବାବା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲର ସ୍ୱାଗତ। ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କ'ଣ ପରିଚୟ ଦେବି? ଘଣ୍ଟିଆ ବାବା ବୋଲି ତ ସମସ୍ତେ ଜାଣନ୍ତି। ଆଉ କ'ଣ ପରିଚୟ ଦେବି? ପରିଚୟ ବୋଲି କ'ଣ, ବାପା ମା ମଲେଣି, ଆଉ ଶନି ତ ମୋର ବାପା ମା। ଯିଏ ଜନ୍ମ କଲା ସିଏ ଗଲେଣି। ଆଉ ତେଣୁ ଶନିଙ୍କ ଆଶ୍ରୟରେ ମୁଁ ରହିଛି, ଆଉ ଆବେଲରେ ଅଛି, ଏବେ ବି ଅଛି।
ଆମେ ଆସିଲା ବେଳେ ଦେଖିଲୁ ଆପଣ ତଳେ ଖାଉଥିଲେ। ଲୋକମାନେ ତଳେ ଖାଇବାକୁ ସାଧାରଣତଃ ଘୃଣା କରନ୍ତି। କିଏ କଦଳୀ ପତ୍ର, କିଏ ସୁନା ଥାଳି, କିଏ ପିତ୍ତଳ ଥାଳି, ବିଭିନ୍ନ ପ୍ରକାର ଜିନିଷ ଉପରେ ଖାଆନ୍ତି। କିନ୍ତୁ ଆପଣ ସବୁ ଜିନିଷ ତଳେ ଥୋଇକି ମାଟି ଉପରେ ପୁରା ନିର୍ଦ୍ୱନ୍ଦ୍ୱ ଭାବରେ, ମନ ଭିତରେ କିଛି ସଙ୍କୋଚ ନାହିଁ। ଆମେ ସେ ଯେଉଁ ଜିନିଷ ଦେଖିଲୁ, ଯେଉଁଥିପାଇଁ ରହିଗଲୁ, ଆମ କ୍ୟାମେରା ଏଠି ରହିଗଲା। ଆପଣ ତଳେ ଖାଇବାର ଅର୍ଥ କ'ଣ?
ବାବାଜୀ ଲୋକ, ଘର ନାହିଁ, ଦ୍ୱାର ନାହିଁ, ମୁଁ ଗୋଟେ ବୁଲା ଫକୀର। ଧର ଆଜି ଏଠି ଅଛି, ହେ କାଲି କଲିକତା ଯିବି। ଏଗୁଡ଼ା ସବୁ ବୋହିକି କିଏ କୁଆଡ଼େ ନେବ? କ'ଣ କଥାଟା ବୁଝିଲୁ?
ଆଜ୍ଞା।
ତେଣୁ 2.5 ବର୍ଷ ଗୁହାରିଆ ପଡ଼ିଆରେ ଶିବଶକ୍ତି 1.5 ବର୍ଷରେ ପାଇଲି। ଆଉ ଦଣ୍ଡ କଲି, ଝାମୁ କଲି ନିଆଁରେ। 100 ହାତ ଗରଡ଼ ଅଛି, 28 ହାତ ପର୍ଯ୍ୟନ୍ତ ମୁଁ ନିଆଁରେ ଯିବା ଆସିବା କରୁଛି। ମୁଁ ଦଣ୍ଡ ବି କରେ। ଏବେ 2 ବର୍ଷ, ଏଇ ବର୍ଷ ଆଉ ଦଣ୍ଡ ବାହାର କରିକି ଆଉ ଅନୁଷ୍ଠାନ କଲିନି, ବନ୍ଦ କରିଦେଲି। ବଳ ଗଲା, ପଛକୁ କେହି ଲୋକ ନାହାନ୍ତି। ଆଉ ତାପରେ ତାଙ୍କ ଆଶିଷରେ ସବୁ ବାସନ କୁସନ ସବୁ ତ୍ୟାଗ କରିଦେଲି। ମୁଁ କହିଲି, ଆଉ ମୁଁ ମାଟିରେ ଥିଲି, ମାଟିରେ ପଡ଼ିଲି, ଫେର ଦିନେ ନା ଦିନେ ମୁଁ ମାଟିରେ ଯିବି, ମୋତେ ମାଟିରେ ଖାଇବାକୁ ଦିଅ।
ଆଚ୍ଛା ବାବା, ଆପଣ ଆମେ ଶୁଣିଲୁ ଆଉ ସ୍ଥାନୀୟ ଲୋକ କହିଲେ, ତାଙ୍କ କହିବା ଅନୁଯାୟୀ ଆପଣ ଲୋକଙ୍କର ଘା ପୂଜ ଏସବୁକୁ ଚାଟନ୍ତି, ଯୋଉଗୁଡ଼ାକୁ ଲୋକମାନେ ଘୃଣା କରନ୍ତି। ମାନେ ଏମିତିକି ଡାକ୍ତର ବି ବେଳେବେଳେ ଯେମିତି ଏସବୁ ଜିନିଷ ଦେଖିଲେ ତାଙ୍କ ମନ ଭିତରେ ମଣିଷ, ସାଧାରଣ ମଣିଷରେ ସବୁ ଘୃଣା ଆସେ।
ଘୃଣା କ'ଣ, ମୋ ବାପା ତାକୁ କ୍ୟାନ୍ସର ହେଇଗଲା, ତାହେଲେ ମୁଁ କ'ଣ ତା ସେବା କଲେ ମୋତେ ରୋଗ ପକେଇବେନି? କ୍ୟାନ୍ସର, ସେ କୋଷ୍ଠ କ୍ୟାନ୍ସର ଆଉ ଏକ୍ଜିମା, ଏଗୁଡ଼ା ସବୁ ଅଭିଶପ୍ତ ରୋଗ। ତେଣୁ ଆର ଜନ୍ମରେ ସେ କ'ଣ କରୁଥିଲା କି ନହେଲେ ତା ଆର ଜନ୍ମରେ କ'ଣ କରୁଥିଲା? ଗୋଟେ ଜନ୍ମ 7 ବର୍ଷ ଲାଗେ ସୁଝିବାକୁ ଋଣ। ଯଦି ଭଲ କାମ କରିଥିବ ଭଲ, ଯଦି ମନ୍ଦ କିଛି କରିଥିବ ତାହେଲେ ଧର ତୁ ବ୍ରାହ୍ମଣ ଘରେ ହୁଅ କି ରଜା ଘରେ ଜନ୍ମ ହେଲେ ବି ତୋତେ କ୍ୟାନ୍ସର ହେବ କି ନହେଲେ ତୋ ବାତ ହେବ କି ଯାହା ହେବ ହିଁ ହେବ। ଏଇଟା ସୁନିଶ୍ଚିତ କଥା, ଆଉ ସେଥିରେ ଭାବିବାର ନାହିଁ। ଆଉ ଆତ୍ମାଙ୍କୁ ସର୍ବସିଦ୍ଧି ମାନେ ଘଟଣା ଘଟଣା ହେଉଛି, ମନ ପବିତ୍ର ଥିଲେ ଗାଡ଼ିଆ ଗୋବର ଗଙ୍ଗା। ଯେଉଁ ଆମର ବୈଜ୍ଞାନିକମାନେ କହୁଛନ୍ତି ଏ ଗୋବର ମୂତ ଖାଇଲେ ମାନେ ଲୋକ ମାନେ ସାଂଘାତିକ। କାହିଁ ମୁଁ ତ 48 ବର୍ଷ ହେଲା ବାବାଜୀ ହେଲେଣି, ଅବଶ୍ୟ ପିଲାଦିନୁ ମୋତେ କରିଛନ୍ତି। ମୋର ଟିକେ ଅସୁବିଧା ଥିଲା, ସତପାଣ୍ଡୁ ଗୋଟେ ରୋଗ ଥିଲା ମୋର ପିଲାବେଳେ। ସେଇଟା ମୁହଁ ଫୁହଁ ଫୁଲିଯାଏ। ମୋ ଅଜା ଆଈ ଯାଚି ଦେଇଥିଲେ ରଣପୁର ବୈଦ୍ୟନାଥକୁ, କହିଲେ ବଞ୍ଚିଲା ଆପଣଙ୍କର। ତେଣୁ ଆଉ ମୁଁ
ଆପଣଙ୍କୁ ଆଉ ଗୋଟେ କଥା, ଆପଣଙ୍କୁ ଲୋକମାନେ ଘଣ୍ଟି ବାବା ବୋଲି କାହିଁ ଡାକନ୍ତି?
ମୁଁ ପରଶୁରାମ ଦୀକ୍ଷିତ ନେଇଛି। ଜାନୁଖଣ୍ଡିଆ ପରଶୁରାମ।
ତେଣୁ ପରଶୁରାମ କାହା ଦୁଆରକୁ ଯିବେନି କି କାହାକୁ ମାଗନ୍ତିନି। ତେଣୁ ସେ ବର୍ଷକେ ଥରେ ଭିକ୍ଷା କରନ୍ତି ପରଶୁରାମ। ତେଣୁ ତାଙ୍କ ଜନ୍ମଦିନ ବେଳକୁ ମୁଁ ଭିକ୍ଷା କରେ, ଘଣ୍ଟିରେ ଗୋଡ଼ ବାନ୍ଧେ। ତ ମା ପାର୍ବତୀ ଦେଇଥିଲେ ଘଣ୍ଟି ବାନ୍ଧିବାକୁ ପରଶୁରାମକୁ। ଗଲାରେ ପରଶୁରାମ 6 ଦିନ ଫେରିକି ଗଲେ। ଆଚ୍ଛା, ନନ୍ଦୀ ଭୁର୍କୁଣ୍ଡି ଥିଲେ ଉପରେ। କହିଲେ, ମା ହେଇ ତମ ପୁଅ ପରଶୁରାମ ବାବାଜୀ କ'ଣ ପଳେଇଲେ? ନାରାରେ ଡାକିଲୁନି ନା, ସେ କ'ଣ ଡାକିଲେ ଆସିବେ? ଆଚ୍ଛା, ଫେର 6 ଦିନ ଠିଆ ଆଇଲେ। ଯଦି ବା ଆସିଲେ, ଆସିଲା ବେଳକୁ କହିଲା, ଆରେ ପରଶୁଆ, କେହି ଭିକ୍ଷା ଦେଲେନି, ଡାକିଲେ ସିନା କିଏ ଦେବ। ବେଗାଜି ଆସିବୁ ତମେ ଛିଣ୍ଡେଇ ଏ ଘଣ୍ଟିଟା ନେ। ଏ ବାସୁଆ ବଡ଼ ଦେହରୁ ଘଣ୍ଟିଟା ତା ବେକରୁ ଛିଣ୍ଡେଇକି ଦେଲେ। କହିଲେ, ଆଣ୍ଠୁରେ ବାନ୍ଧେ, ଏ ବାଜିବ। ସମସ୍ତେ କହେ, ହେ ଜାନୁ ଘଣ୍ଟିଆ ପରଶୁରାମ ବାବାଜୀ ଆଇଲାଣି ଘଣ୍ଟି ବଜେଇକିରି। ତେଣୁ ତତେ ଆଉ କଥା କହିବାକୁ ପଡ଼ିବନି। ଯାହା ଖୁସି ହେଲା ସବୁ ଭିକ୍ଷା ଥାଳରେ ଆସିକି ଧର୍ମ ଦାଣ୍ଡ ଉପରେ ଦେବେ। ସେହେତୁ ଘଣ୍ଟି ମୁଁ ନ ପକେଇଲେ କୁଆଡ଼େ ଯାଇପାରେନି। ସେମିତି କାମ ପଡ଼ିଲେ ଗୋଡ଼ରେ ବାନ୍ଧେ, ନହେଲେ କାନ୍ଧରେ ବାଁ ପଟେ ପଡ଼ିଥାଏ।
ଆଚ୍ଛା ବାବା, ଆଉ ଗୋଟେ କଥା, ଆପଣ ଯେଉଁ ହାତରେ ଅସ୍ତ୍ରଟି ଧରିଛନ୍ତି, ସେ ଅସ୍ତ୍ର ଆଉ ବେକରେ ଯେଉଁ ଗୋଟେ କ'ଣ ପକେଇଛନ୍ତି ଗୋଲ ଟାଇପ୍ର, ଆଉ ମାଳି ତ ପଡ଼ିଛି ଆମେ ଜାଣିଛୁ।
ଶୁଣ, ଏଇଟା ହେଉଛି ମାନେ କାଳ ଫାସ। ଯମରାଜା ଏଇଥିରେ ଦୂତଙ୍କୁ ପଠେଇକି, ଆମର ରାହୁକେତୁକୁ ପଠେଇକି ଏଇଥିରେ ବାନ୍ଧିକି ଘୋଷାଡ଼ିକି, ଏଇଟା ହେଲା ନାଗର ଲାଞ୍ଜ। ଏଇଟା ହେଉଛି ନାଗ ବାନ୍ଧିଣୀ। ତେଣୁ ଇଏ ହେଲା କାଳଦଣ୍ଡ। ତେଣୁ ମୁଁ କାଳଦଣ୍ଡ ବେକରେ ପକେଇଛି। ଯମ ଯେଉଁଥିରେ ମଣିଷକୁ ବାନ୍ଧିକି ନେଉଛି। ଇଏ ହେଲା ବେତ। ବେତ ହେଲା ଜ୍ଞାନଗୁରୁ। ପୁଅର ଅଛି, ମାଆର ବି ଅଛି। ମା କିଏ? ସରସ୍ୱତୀ ମା ବିଦ୍ୟାଦାତୀ। ବାପା ହେଲେ ଆମର ଗଣେଶ ଗଜାନନ। ତାଙ୍କ ହାତରେ ସିଏ ହେଲେ ଶିକ୍ଷାଗୁରୁ ଆଉ ଜ୍ଞାନଦାତା। ବାପା ମା ଦୁଇ ଜଣ ତାଙ୍କର ବେତ। ତେଣୁ ମୋତେ ମା ମଙ୍ଗଳା ଦେଇଛନ୍ତି କାକଟପୁର, ମୋତେ ନିଶାଣ ଦେଇଛନ୍ତି ବେତ ବାଡ଼ି, ଗୋଟେ ଛୋଟିଆ ଛୁରୀଟେ ବି ମୁଁ ଆଜି ଯାଏଁ ସାଇତିକି ରଖିଛି। ସେ ଛୁରୀ ବି ମଣିଷ ତାକୁ ପସନ୍ଦ କରେନି। ସେ ଛୁରୀ ରହିଛି ଗାତିରେ, ହେଇଠି ପୂଜା ହେଉଛି, ବେଣ୍ଟଟା ଦେଖାଯାଉଛି। ହେଇ ଏଇ ବେତ, ଏଇ ଯେଉଁ ବେତ ଧରିଛି ମା ଦେଇଥିଲେ କାକଟପୁର ମଙ୍ଗଳା। ସେ ଆଜିକାଲି କଥା ନୁହେଁ, ସେ ଆସି କେତେ ହେଲା, 48 ହେଲେ 61 ବର୍ଷର ଘଟଣା। ସେଇ ଟାଇମ୍ରେ ମୁଁ ବାହାରିଆ ପଡ଼ିଥିଲି। ବହୁତ ଇତିହାସ। ମୋର ଶକ୍ତି ହେଲା ଭୁବନ ବୁଦ୍ଧେଶ୍ୱର ଢେଙ୍କାନାଳ, ତାଙ୍କରି ଶକ୍ତି। ଆଉ ମା ପାର୍ବତୀ ଅଛନ୍ତି ସେଇଠି ବି, ଶନି ଅଛନ୍ତି ସେଇଠି, ବଜରଙ୍ଗବାଲି ଅଛନ୍ତି। ତାଙ୍କ ଆଶିଷରେ ମୁଁ ଏତେ ବାଟ ଯାଇଛି। ତେଣୁ
ଆପଣ ଯେଉଁ ଏଇ ଯେଉଁ ମୁଣ୍ଡରେ ଏଇ ଯେଉଁ କ'ଣ ସେଇଟା ଗୋଟେ କପଡ଼ାରେ ଅଛି, ସେ ଜିନିଷଟି କ'ଣ?
ଏଇଟା ହେଲା ମୋର ଜଟ, ମୋ ଯାଁବାଳ, ମୋ ପିଲାଦିନୁ ମା ପେଟର ଜଟ ଇଏ ଅଛି। ଏ ଜଟଟା ଯୋଗିନୀ ଅଛନ୍ତି ମୋ ବେକରେ, ମାନେ ଛାଡ଼ପୋକ ତାଙ୍କୁ କହନ୍ତି ଯୋଗିନୀ। ସେ ମଣିଷ ରକ୍ତ ବ୍ୟତୀତ ଆଉ ସେ କିଛି ଖାଇପାରିବେନି। ତେଣୁ ଯୋଗିନୀ ଅଛନ୍ତି, ମୁଁ ଯୋଗିନୀ ପୂଜା କରେ। ଆଉ ତେଣୁ ତାଙ୍କୁ ଖାଇବାକୁ, ସେ କ'ଣ ଖାଇବେ? ତାଙ୍କର ବିଲବାଡ଼ି ଅଛି ନା କ'ଣ ଘର ଦ୍ୱାର ଅଛି? ସେ ଯାହା ଖାଇବେ ମୋତେ। ତେଣୁ ସେ ପଶିଗଲେ ନଣ୍ଡା ମୁଣ୍ଡ 15 ଦିନ 20 ଦିନରେ ମୁଁ ବାଳ ପକାଏ, ମାସକେ ଥରେ ଦୁଇଥର ଏମିତି ହେଇଯାଏ। ତେଣୁ ନଣ୍ଡା ମୁଣ୍ଡକୁ ଯୋଗିନୀ କାମୁଡ଼ିବେ, କେତେ ସମ୍ଭାଳି ହେବନି। ତେଣୁ ଏମିତି ତ ଯାହା ଦେହରେ କାମୁଡ଼ୁଛନ୍ତି କାମୁଡ଼ୁଛନ୍ତି।
ଆଚ୍ଛା, ଇଏ ପ୍ରତ୍ୟେକ ଦିନ ଏମିତି କେତେ ଭକ୍ତ ଆସନ୍ତି? ଆପଣ କେତେ ଲୋକଙ୍କର ଘା ପୂଜ?
ଏ ବାବା, ସେମିତି ହିସାବ ନାହିଁ। ମୁଁ ଟିକେ ଅବଶ୍ୟ ଭଲରେ ଥିଲି। ଭଲ ବୋଲି କ'ଣ ଭଲ ଆଉ କ'ଣ, ଯେମିତି ସେମିତି ଗୋଟେ ପ୍ରକାର। ଏବେ ଏଇ ଆମର ଶନିଙ୍କ ଅରଡ଼ ଯେଉଁ ଦିନଠୁ ମୁଁ ଦେଲି, ମିଡ଼ିଆ ବାଲା ଆସିଥିଲେ ବହୁତ ପ୍ରକାରେ, ଥରୁ 10 ଥର ସେ ଆସିଛନ୍ତି। ମୁଁ ଶନିକି ନେଇକି ଗଲାବେଳେ ପ୍ରଥମ, ମାନେ 17-18 ବର୍ଷର କଥା କହୁଛି, ଯେତେବେଳେ ଫାଷ୍ଟ ମୋତେ ଅରଡ଼ ବାଲା ଶନି ନେବାକୁ ବହୁତ ଲୋକ, ବହୁତ ମିଡ଼ିଆ ବାଲା ଇଏ କଲେ, ମୁଁ ତାଙ୍କୁ ସୋଦା ବକା କଲି। ମୁଁ କହିଲି, ଯଦି ଫଟୋ ଉଠେଇଛ ରଖିବ, ଆଉ ବିନା ଅରଡ଼ରେ ଛାଡ଼ିଲା ମାନେ 3 ମାସ 21 ଦିନରେ ମୃତ୍ୟୁ, ମୋତେ ଦୋଷ ଦେବନି। ହେଲା। ଆରେ ମୁଁ କ'ଣ ଆଜିକାଲି ବାବାଜୀ? ମୁଁ ପା ସିଆଡ଼ୁ ସାରା ଭାରତ ବୁଲି ବୁଲି ଅଯୋଧ୍ୟା, କାଶ୍ମୀର, ଶ୍ରୀନଗର, ଘଣ୍ଟାମଲା, ନେପାଳ, ବିହାର, କେଉଁଆଡ଼େ ପଞ୍ଜାବ, ହରିୟାଣା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ସିକନ୍ଦରାବାଦ, ତାମିଲନାଡ଼ୁ, କତକଲାସା, କୁଆଡ଼େ ବାବାଜୀ ନ ଯାଇଛି, ସବୁଆଡ଼େ ଯାଇଛି। ଆଉ ଓଡ଼ିଶାଟା ତ ଆମ ଗାଁ, ସେଗୁଡ଼ା ଛାଡ଼, ସେ କଥାରେ କିଛି କଥା ନାହିଁ।
ଏ ଯୋଉ ବାବା
ଏମିତି ଆଉଛନ୍ତି କେତେବେଳେ 10 ଜଣ, କେତେବେଳେ 20 ଜଣ। ଏ ଆଜି ଏଇ ବର୍ତ୍ତମାନ ମୁଁ ଖାଇଲି 2-3 ଥର ଖାଇଲି, କାରଣ କାମ କରୁଥିଲି ବୋଲି ଖାଇଲି, ନହେଲେ ଖାଇବାର ରଡ଼ ନଥିଲା।
ବାବା, ଯୋଉ ଆପଣ ଏଠି ଯୋଉ ପୂଜ ଘା ଏସବୁ ଚାଟନ୍ତି, ଏ ସ୍ଥାନୀୟ ଲୋକ କେହି କିଛି ବିରୋଧ କରିଛନ୍ତି କେବେ?
କି ମୁଁ କାହା ଘରେ ଚାଟୁଛି?
ମୁଁ ବା ପଇସା ଖର୍ଚ୍ଚ କରିକି ମୋତେ ଏଇ ଯିଏ ଜାଗା ଦେଇଛି, ଆଉ ଇଏକୁ ମୋତେ ପଇସା ଦେଇଛି। ମୁଁ 6-7 ବର୍ଷ ବହୁତ କଷ୍ଟ କରିବାରୁ ମଶା ଡାଉଁଶରେ ଶୋଇଲି, କୁକୁର ବି ରହିପାରୁନାହାନ୍ତି। ମୁଁ ସେଠି 7-8 ବର୍ଷ ରହିଲି ଟି 4 ଫୁଟ ଜାଗାରେ। ଆମେ ମା ପୁଅ 2 ଜଣ, ଗୋଟେ ମା ମୋ ପାଖରେ ଥିଲା, ଆମେ ମା ପୁଅ ଏମିତି କଣେଇକି ଶୋଇବୁ।
ତାମାନେ ଏ ଯୋଉ ଜାଗାଟା ଆପଣଙ୍କୁ ଜଣେ ଦାନ ଦେଇଛନ୍ତି?
ନା, ସେ କହିଲେ ବାବା ଦେଖ, ଆଉ ଆମେ କ'ଣ ଆପଣଙ୍କୁ ଦେବୁ, ଆଉ ଆପଣ ଏଇ ଜାଗାଟା ଆମର ତ ଇଆଡ଼େ ଘର ହେଇପାରିବନି, ଆପଣ ଏଇଠି ମଠ କରନ୍ତୁ, ଆଉ କିନ୍ତୁ ଆମେ ଆପଣଙ୍କୁ କିଛି ଦେଇପାରିବୁନି, ଆମର ଦେଲା ଭଳିଆ ଶକ୍ତି ନାହିଁ। କିନ୍ତୁ ଦେଖିଲା ବେଳକୁ ସେ ବହୁତ ବଡ଼ ଲୋକ, ତାଙ୍କର ଡେକୋରେସନ୍ ନାନା ପ୍ରକାର ଟଙ୍କା ପଇସା ସମ୍ପତ୍ତି ହେଲେ କ'ଣ ବାବା ସେ 3 ଥର ପଛକୁ ଅନେଇବେ ହେଲା।
ଆଚ୍ଛା ବାବା, ଖାଲି ଆପଣ ଏଇ ପୂଜ ଘା ଚାଟନ୍ତି ନା ଆଉ କ'ଣ?
ନା, ବହୁତ କିଛି। ଏ ଡାହାଣୀ ଗୋସାଣୀ କା ଦେହରେ ଲାଗିଗଲା। ମୁଁ ତା ଗୋଡ଼ରେ ମୁହଁ ଲଗେଇଲେ ଡାହାଣୀ ପଳେଇବ। ଆଚ୍ଛା, ମୋ ପାଖରେ ଅଛି ମାଆଙ୍କ ପାଦୁକା, ଗୋମାତାଙ୍କ ପାଦୁକା, ଗୋମୟ ମୂତ ଅଛି। ତାକୁ ଦେଖିଲା ମାନେ ଗୋସାଣୀ କହେ ମୋତେ କ୍ଷମା କର, ମୁଁ ଆଉ ଆସିବିନି। ଏଇଭଳିଆ ଏମିତି ପଣା ପାଣି ଦିଏ, ବାସ୍ତୁ ପୂଜା କରେ, ଚଣ୍ଡୀପାଠ କରେ। ଧର ଆଜି ଏ ଜାଗାଟା ଘର ହେଇପାରୁନି, ବାବା କ'ଣ କରିବା, ଆସି ଫେର ଘର କରିକି ରହିବ ନା, ତାକୁ ସୁଝୁନି। ପୁରୀରୁ ପଣ୍ଡା ମନା କଲେ, କହିଲେ ନା ହେବନି, ହେଇପାରିବନି, ମରିବ। ମୁଁ ତ ଏଇ ଲକ୍ଷେ ଘର କରିକି ଶୁଭ ଦେଇକି ଘର କରିକି ଆଇଲିଣି, କାହିଁ ମୁଁ ତ ମରୁନି, ତେଣୁ କାହିଁ କାହାର ତ ଅସୁବିଧା ହେଇନି। ବାପାଟା କେମିତି ଘର କରିବ, ତା ବୋପାକୁ ସୁଝୁନି, ପୁଅ କେମିତି ଦେବ? ଆଉ ଜଣେ ଆଉ କ'ଣ ଗୋଟିଏ ପୁଅ ସେ ମରିବ ନା କ'ଣ? ତେଣୁ ମୁଁ ଏଇ ସବୁ କାମ ଯେଉଁ କାମଟା ହେଇପାରେନି ମୋତେ ଡାକିକି ନିଅନ୍ତି, ଆଉ ହଉ ଯିବା କରିଦେବା, ଆଉ କ'ଣ। ଏଇ ହେଲା ମୋର କର୍ମ ଆଉ କ'ଣ।
ଆଚ୍ଛା ବାବା, ଏଇ ଯେଉଁ ବିଧର୍ମୀ ମାନେ, ଏ ଯେଉଁ ବିଧର୍ମୀ ମାନେ ଆମର ଗୋମାତାକୁ ହତ୍ୟା କରୁଛନ୍ତି ଏବଂ ଗାଡ଼ିରେ ଚାଲାଣ କରୁଛନ୍ତି, କିଛି ବଜରଙ୍ଗୀ ଭାଇମାନେ, ହିନ୍ଦୁ ସଂଗଠନ ମାନେ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ତାପରେ ବି ତାଙ୍କୁ ଜେଲରେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଓଲଟି ଭିତରେ ପୁରାଯାଉଛି, ଯେଉଁମାନେ ଗୋମାତାକୁ ରକ୍ଷା କରୁଛନ୍ତି।
ଆରେ ଇଏ ହେଲା ଅନ୍ଧ କାନୁନ, ବଚନ ଫିଲ୍ମ ଦେଖିଛୁ ଅନ୍ଧ କାନୁନ?
ଆଜ୍ଞା।
ସେଇଭଳିଆ ଏ ସଂସାର, ଇଏ ହେଉଛି କଳା ଯୁଗ ମଣିଷ। ଇଏ କଳି ସରିଗଲାଣି ରେ, କଳି ଛଟପଟ ହେଲେ ଏଗ୍ରିମେଣ୍ଟ କରିଛି, କଳି କି ସତ୍ୟ କ'ଣ ଛାଡ଼ିବ? ବା ଏଗ୍ରିମେଣ୍ଟ ଆଗରୁ ହେଇଛି, ତୁ ବା କହିଛୁ ମୁଁ ନିର୍ଣ୍ଣୟ ମାନେ ଯେଉଁ ଜାଗାକୁ ଲୋକ ଯାଇପାରିବେନି ସେଇ ଜାଗା ଆମର ଦରକାର। ମାନେ କଳି ଲାଷ୍ଟକୁ ଆସାନ ତାଳ ଯେମିତି ଏରସୀମା 150 ଫୁଟ ଖାଲ ହେଲା, ଆଉ କ'ଣ ଘର ହେଇପାରିବ କି? ସେଇଭଳିଆ ହବ। ଆଉ କ'ଣ ବିହନ ବୁଡ଼ିଯିବ, ବିହନ ରହିବ ନା, ଗଛ ସବୁ ଲୋପ ହେଇଯିବ ନା, ସୃଷ୍ଟି କ'ଣ ଧ୍ୱଂସ ହେଇଯିବ ନା? କିନ୍ତୁ ଏଇ ଯେଉଁ କଳା ମୁଣ୍ଡିଆ ଏଇସବୁ ଧ୍ୱଂସ ହେଇଯିବ। ଯିଏ ବାଟରେ ଥିବ 100 3 ଜଣ 5 ଜଣ ବଞ୍ଚିବେ, ସେଇ 5 ଜଣ 3 ଜଣ ଲକ୍ଷ କୋଟି କୋଟି ବାଟି ଘର ଦ୍ୱାର ଏଗୁଡ଼ା କ'ଣ, ଏଗୁଡ଼ା ସବୁ ଜଙ୍ଗଲ ହେଇଯିବ। ଫେର ଏଠୁ ଫେର ଆସେ ସଂସାର ବଢ଼ିବ, ବଢ଼ିବା ପରେ ଏଠୁ ଫେରେ ଏମିତି ତା ପିଲା ତା ପିଲା ତା ପିଲା ଏମିତି ଯୁଗ ଯୁଗ ନେଇକି ପରମଣ୍ଡଳ ଏମିତି ଲାଗିଛି। ଆଉ କ'ଣ ହବ, ଆଉ କ'ଣ, ଆଉ ତ ସମୟ ଭଲ ନାହିଁ। ଭଲ କହିଲେ ତ ତୁ ଖରାପ ହେବ, ମୁଁ କହିବି କାହିଁକି, ମୋତେ କାହିଁ ତୁ ଖରାପ ବୋଲି କହିବୁ ବାବାଜୀ? ଯାହା ଖୁସି ହେଲା ସେ ଆଇଲା, ଯିଏ ମୋ ବାଟରେ ଗଲା ମା ବୋଲି କହିଲି, ବାପା ବୋଲି କହିଲି, ତା ଗୋଡ଼ ତଳେ ପଡ଼ିଗଲି, ଯା। ହଁ, ଆଉ ଯାହାର ଦେଖିଲି ଇଏ ଆଉ ହେବନି, କାହିଁ ତା ମନରେ ଦୁଃଖ ଦେବି, ଯାହାହେଲେ ମୋର ବାପା ମା ନା ନାହିଁ। ହଁ ମା ଯା, ଏଇଆ ଏଇଆ କରିବୁ, ଏମିତି ଏମିତି କରିବୁ, ଏ ଔଷଧ ନିଏ, ଯା, କିଛି କଥା ନାହିଁ, ଯା, ଏମିତି ମନ ସାନ୍ତ୍ୱନା। ତା ମୁହଁରେ କହିଲେ ତୁ ବଞ୍ଚିବୁନି ବୋଲି କ'ଣ ହେବ କଥାଟା?
ଆଚ୍ଛା ବାବା, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ବାବା ରହୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।